ଆଜିଠାରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛି ବିଜୁ ଜନତା ଦଳ। ଭୋଟରଙ୍କ ସହିତ ସମ୍ପର୍କ ମଜବୁତ କରିବାକୁ ଏହି ପଦଯାତ୍ରାର ଉଦ୍ଦେଶ୍ୟ ରହିଛି। ମାସେ ବ୍ୟାପୀ ଏହି ପଦଯାତ୍ରା ଜାରି ରହିବ। ଭୁବନେଶ୍ୱରରେ ଏହି ପଦଯାତ୍ରାରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପଦଯାତ୍ରା ବିଜେଡି ପ୍ରତିବର୍ଷ କରେ, ଏଥିରେ କୌଣସି ନୂତନତ୍ୱ ନାହିଁ। ଯଦି ବିରୋଧୀ ଏହାକୁ ରାଜନୈତିକ ପଦଯାତ୍ରା କହୁଛନ୍ତି, ତାହେଲେ ଆମେ ଏହାକୁ ସ୍ୱାଗତ କରୁଛୁ ବୋଲି ବିଜେଡି କହିଛି।
ବିଜେଡି କର୍ମୀଙ୍କୁ ନବୀନ ମନ୍ତ୍ର। ମାସେ ବ୍ୟାପୀ ଚାଲିବାକୁ ଥିବା ବିଜେଡିର ଜନସମ୍ପର୍କ ପଦଯାତ୍ରାକୁ ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ କର୍ମୀଙ୍କ ମନୋବଳ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର କାର୍ଗିଲ ପଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଆଜିଠାରୁ ଦଳ ପକ୍ଷରୁ ଆରମ୍ଭ ହୋଇଛି ପଦଯାତ୍ରା। ମୁଖ୍ୟତଃ ଚାରିଟି ଦିଗକୁ ନେଇ ଦଳ ଗୁରୁତ୍ୱ ଦେଇଛି। ବିରୋଧୀ ରଣନୀତିକୁ ପଣ୍ଡ କରିବାକୁ 2024 ପୂର୍ବରୁ ବିଜେଡି କ୍ଷେତ୍ର ପ୍ରସ୍ତୁତ କରୁଛି। ସଂଗଠନକୁ ପୂର୍ବାପେକ୍ଷା ଅଧିକ ମଜବୁତ କରିବାକୁ ପ୍ରୟାସ କରିଛନ୍ତି ସିଏମ୍।
ଗାନ୍ଧୀ ଜୟନ୍ତୀ ଆମ ସମସ୍ତଙ୍କ ପାଇଁ ଏକ ପବିତ୍ର ଦିନ। ଚଳିତ ବର୍ଷ ମଧ୍ୟ ଆମେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରୁଛୁ। ଏହି ଅବସରରେ ଗାନ୍ଧୀଙ୍କ ଶାନ୍ତି ଓ ଅହିଂସା ବାର୍ତ୍ତା ପ୍ରଚାର କରୁଥିବା ଅହିଂସା ରଥ ଆଜି ଭୁବନେଶ୍ୱର ଫେରିଛି।
ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀ ଅବସରରେ ବିଜୁ ଜନତା ଦଳ ପକ୍ଷରୁ ପଦଯାତ୍ରା ଆୟୋଜନ ହୋଇଥାଏ, କିନ୍ତୁ ଚଳିତ ବର୍ଷର ପଦଯାତ୍ରା ଅନେକ ଗୁରୁତ୍ୱ ବହନ କରୁଛି। କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାରେ ଡେରା ପକାଇ ବିଭିନ୍ନ ସମସ୍ୟା ଓ ଭ୍ରଷ୍ଟାଚାର ପ୍ରସଙ୍ଗ ଉଠାଇ ସରକାରଙ୍କୁ ଅଣନିଶ୍ୱାସୀ କରିବା ପାଇଁ ଯୋଜନା କରୁଛନ୍ତି। ଏପରି ସ୍ଥଳେ ଯଦି ଲୋକଙ୍କ ସହ ସମ୍ପର୍କ ଦୁର୍ବଳ ହେବ, ତାହେଲେ ଭୋଟ ପ୍ରତିଶତ କମିବା ଆଶଙ୍କା ରହିଛି। ତେଣୁ ଦଳ ଏହାକୁ ଅତି ଗୁରୁତର ସହ ନେଇଛି।
ଆମର କ'ଣ ଥିଲା ପଦଯାତ୍ରାର କ'ଣ ଥିଲା ମୂଳ ଥିମ୍ ଥିଲା ଯେ ଲୋକଙ୍କ ପାଖକୁ ଯିବା, ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ଲୋକ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ତାଙ୍କ ସମସ୍ୟା ବୁଝିବା, ଏଇଆ ଥିଲା। ବାକି ଯିଏ ଆଜି ପଦଯାତ୍ରା ଆରମ୍ଭ କରୁଛନ୍ତି ସିଏ ଲୋକଙ୍କ ସମସ୍ୟା କେତେ ଦୂର ବୁଝିଛନ୍ତି, ଲୋକଙ୍କ ସମସ୍ୟା ଦିଲ୍ଲୀରେ ସରକାରରେ ରହି କ'ଣ କରିଛନ୍ତି ସିଏ ଜାଣିଥିବେ।
ନବୀନଜୀ ଆସିଲା ପରେ ତାଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ନୂଆ ଆଞ୍ଚଳିକ ଦଳ ହେଲା, ଜନସାଧାରଣଙ୍କର ଆଜି ଅକୁଣ୍ଠ ସମର୍ଥନ ପାଉଛି। 4.5 କୋଟି ଓଡ଼ିଆର ହୃଦୟର ନେତା ହେଇଛନ୍ତି ନବୀନ ବାବୁ। ତାକୁ ତାଙ୍କରି ଆହ୍ୱାନ, ତାଙ୍କ ନିର୍ଦ୍ଦେଶ ଯେ ପ୍ରତିବର୍ଷ ପାଳନ ହେଉଛି। କେଉଁ ମାସ ବର୍ଷ ସପ୍ତାହ ହେଉଛି, ଚଳିତ ବର୍ଷ ପୂଜା ପାର୍ବଣ ଥିବାରୁ ତାକୁ ମାସେ ଯାଏଁ ମାସେ ବ୍ୟାପୀ କରାଯାଇଛି।
ପଦଯାତ୍ରାକୁ ନେଇ ଏବେ ବେଶ୍ ଚର୍ଚ୍ଚା ଲାଗି ରହିଛି, କାରଣ ବିଜେପି ଓ କଂଗ୍ରେସ ନିଜ ଲୋକସମ୍ପର୍କ ବୃଦ୍ଧି କରିବା ପାଇଁ ଏହି ଯାତ୍ରାର ସାହାରା ନେଉଥିବା ବେଳେ ବିଜେଡି ସଂଗଠନକୁ ମଜବୁତ କରିବାକୁ ପ୍ରୟାସ କରୁଛି। ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।